ରାଜ୍ୟରେ ରେକର୍ଡ ଟେଷ୍ଟିଂ। 24 ଘଣ୍ଟାରେ 40,711 କୋଭିଡ ଟେଷ୍ଟ କରାଯାଇଛି। ଆରଟିପିସିଆର, ଆଣ୍ଟିଜେନ୍ ଓ ନ୍ୟୁଟ୍ରନ୍ ଟେଷ୍ଟ କରାଯାଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 4611 ଟେଷ୍ଟ କରାଯାଇଥିବା ବେଳେ କେନ୍ଦୁଝରରେ 2149, ମୟୂରଭଞ୍ଜରେ 2033 ଟେଷ୍ଟ ହୋଇଛି। ସେପରି କନ୍ଧମାଳରେ 1593, ଯାଜପୁରରେ 1363 ଟେଷ୍ଟ ହୋଇଛି। ଲଗାତାର 4 ଦିନ ହେଲା ଟେଷ୍ଟିଂ ସଂଖ୍ୟା ବଢ଼ିଛି। ଅଗଷ୍ଟ 20 ତାରିଖ ସୁଦ୍ଧା 50,000ରୁ ଅଧିକ ଟେଷ୍ଟ ହେବ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ରେକର୍ଡ ଟେଷ୍ଟିଂ ହୋଇଛି, 40,000, ଗୋଟିଏ ଦିନରେ 40,000ରୁ ଅଧିକ ଟେଷ୍ଟିଂ କରାଯାଇଛି ଏବଂ 20 ତାରିଖ ସୁଦ୍ଧା ଏଟା 50,000 ଟପିବ ବୋଲି ଯାହା ପ୍ଲାନ୍ ରହିଛି, କ'ଣ ରହିଛି ଡିଟେଲ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ, ଯାହା ଟାର୍ଗେଟ ରହିଛି ବା ସରକାର ଲକ୍ଷ୍ୟ ରଖିଛନ୍ତି ଯେ ଅଧିକରୁ ଅଧିକ ଟେଷ୍ଟିଂ କରି ଯୋଉମାନେ କି ଲକ୍ଷଣ ଥିବା ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରି ଆଇସୋଲେଟ କରିବା ପାଇଁ ସରକାର ଟାର୍ଗେଟ ରଖିଛନ୍ତି। ସେଇ କ୍ରମରେ ଦେଖନ୍ତୁ, ଲଗାତାର ଦେଖିବା ଯେ 3 ଦିନ ହେବ କ୍ରମାଗତ ଭାବେ ମଧ୍ୟ ଟେଷ୍ଟିଂ ସଂଖ୍ୟା ବଢିଛି। କାରଣ ପ୍ରଥମେ ଯଦି 3 ଦିନ ଦେଖିବା, ପ୍ରଥମେ 19,000 ହେଇଥିଲା, ତାପର ଦିନ 23,000, ଗତକାଲି ସର୍ବାଧିକ 32,000 ହେଇଥିଲା ଏବଂ ଆଜି 40,711 ହେଇଛି। ଏବଂ ଆଗାମୀ ଦିନରେ ଏହାକୁ 50,000 କରିବା ପାଇଁ ଟାର୍ଗେଟ ରଖିଛନ୍ତି, ଯାହାକି 20 ତାରିଖ ସୁଦ୍ଧା, ଅଗଷ୍ଟ 20 ତାରିଖ ସୁଦ୍ଧା ଏହା 50,000 ମଧ୍ୟ ଟପିବ। ଏବଂ ଯାହାକି ସୂଚନା ରହିଛି ଯେ ଲକ୍ଷ୍ୟ ମଧ୍ୟ ଟପିପାରେ। ଯଦି ସଂକ୍ରମଣ ହାର ଏଇ ଯୋଉ ଅଧିକ ଟେଷ୍ଟ ହଉଛି, ଯଦି ସଂକ୍ରମଣ ହାର ବଢେ, ତା ମଧ୍ୟ ଲକ୍ଷ୍ୟ ମଧ୍ୟ ଟେଷ୍ଟ ହୋଇପାରେ, ଯୋଉଥିରେ କି ପ୍ରାୟୋରିଟି ରହିବ ଆଣ୍ଟିଜେନ ଟେଷ୍ଟକୁ। ନିଶ୍ଚିତ ଦେଖନ୍ତୁ, ଆଜି ଯୋଉ ଟେଷ୍ଟ ହେଇଛି, ଯୋଉ 40,711 ଜଣ ରହିଛନ୍ତି, 11ଟି ନମୁନା ଟେଷ୍ଟ ହେଇଛି, ତା ଭିତରୁ ଆରଟିପିସିଆର ଟେଷ୍ଟ ରହିଛି 7077 ଏବଂ ଆଣ୍ଟିଜେନ ଟେଷ୍ଟ ରହିଛି 33,439 ଏବଂ 195 ରହିଛି ଟ୍ରୁନାଟ ଟେଷ୍ଟ। ନିଶ୍ଚିତ ବି କୁହାଯାଇପାରିବ, ଏଇ ଯୋଉ ଆଣ୍ଟିଜେନ ଟେଷ୍ଟକୁ ଆହୁରି ଅଧିକରୁ ଅଧିକ ସରକାର ମଧ୍ୟ ଅଧିକ କିଟ୍ ମଧ୍ୟ ମଗାଉଛନ୍ତି। କାରଣ ଦେଖନ୍ତୁ, ଟାର୍ଗେଟ ଯେହେତୁ ରହିଛି 50,000, ମୁଖ୍ୟତଃ ଲକ୍ଷ୍ୟ ରହିଛି ଯେ ଯେତେ ଯଥାଶୀଘ୍ର ଯେଉଁ ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମଣ ହାର ରହିଛି କିମ୍ବା ଯେଉଁଠାରୁ ବର୍ତ୍ତମାନ ଦେଖାଯାଉଛି ନୂଆ କେସ୍ ମଧ୍ୟ ଅଧିକ କିଛି ଆସୁଛି ନୂଆ ଜିଲ୍ଲା ଗୁଡ଼ିକୁ, ସେଇ ଜିଲ୍ଲାକୁ ଫୋକସ ଦିଆଯାଉଛି। ବିଶେଷ କରି ସବୁ ଜିଲ୍ଲା ଗୁଡ଼ିକୁ ଆଣ୍ଟିଜେନ କିଟ୍ ପଠାଯାଇଥିଲେ ଫୋକସରେ, ବିଶେଷ କରି ଏଇ ଯୋଉ 4-5ଟି ହଟସ୍ପଟ ଜିଲ୍ଲା ତାକୁ ମଧ୍ୟ ଫୋକସରେ ରଖାଯାଇଛି। ଆପଣ ଦେଖନ୍ତୁ, ଆଜି ମଧ୍ୟ ଯଦି ଦେଖିବେ ପ୍ରାୟ ଅଧିକ ଟେଷ୍ଟ ହେଇଛି ଗଞ୍ଜାମରେ, ଆଣ୍ଟିଜେନ ଟେଷ୍ଟ ଗଞ୍ଜାମରେ ଅଧିକ ହେଇଛି, 5300 ଗଞ୍ଜାମରେ କରାଯାଇଛି। କିନ୍ତୁ ଖୋର୍ଦ୍ଧା ଯଦି ସେଇ ତୁଳନାରେ ଦେଖିବେ କମ ରହିଛି, 902 ମାତ୍ର ରହିଛି। କାରଣ ଦେଖନ୍ତୁ, ଏଠାରୁ ଆରଟିପିସିଆର ଟେଷ୍ଟ ଅଧିକ ହୋଇଥାଇପାରେ, କାରଣ ଆରଏମଆରସିରେ ଯେତେବେଳେ ଆରଟିପିସିଆର ଟେଷ୍ଟ ହେଇଛି 1645 ଏବଂ ଆପଣଙ୍କ ଏମ୍ସ ଯେହେତୁ 229 ରହିଛି, ତାହେଲେ ଏଇ ଯୋଉ ଏସସିବିରେ 1598 ରହିଛି। ଯଦି ଏଇ ଚିତ୍ରକୁ ଆମେ ଦେଖିବା, ହୁଏତ ଖୋର୍ଦ୍ଧାରେ ଯେହେତୁ ଆଣ୍ଟିଜେନ ଟେଷ୍ଟ କମ ରହିଛି, ହୁଏତ ଆରଟିପିସିଆର ଟେଷ୍ଟ ସେଠୁ ଅଧିକ ହୋଇଥାଇପାରେ, କାରଣ ଲକ୍ଷଣ ଯୋଉମାନଙ୍କ ଥିବ ସେମାନେ ଟେଷ୍ଟ ଅଧିକ ହୋଇଥାଇପାରେ।
ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ଟେଷ୍ଟ ସଂଖ୍ୟା ଲଗାତାର ଭାବରେ ବଢ଼ାଯାଉଛି। ରାଜ୍ୟରେ 40,000 ଟପିଛି ଗତ 24 ଘଣ୍ଟାରେ କୋଭିଡ ଟେଷ୍ଟ ସଂଖ୍ୟା, ଯାହାକି 20 ତାରିଖ ସୁଦ୍ଧା, ଅଗଷ୍ଟ 20 ତାରିଖ ସୁଦ୍ଧା 50,000 ଟେଷ୍ଟ କରାଯିବ ବୋଲି ବର୍ତ୍ତମାନ ଲକ୍ଷ୍ୟ ରଖିଛି। ତ ଏପରିକି ଯଦି ସଂକ୍ରମଣ ସଂଖ୍ୟା ତଥାପି ବଢ଼ୁଛି ଏବଂ ଅଧିକ ଆସୁଛି, ତାହେଲେ 50,000ରୁ ଅଧିକ ମଧ୍ୟ ଟେଷ୍ଟର ପରିମାଣ ବଢ଼ାଯାଇପାରିବ। କାରଣ କୁହାଯାଉଛି ଯେ ବାରମ୍ବାର ଟେଷ୍ଟ ଯେତେ ଅଧିକ ପରିମାଣରେ ବଢ଼ିବ, କରୋନା ଯେଉଁମାନେ ରହିଛନ୍ତି, ଲୁଚି ରହିଛନ୍ତି କରୋନା ସଂକ୍ରମିତ, ସେମାନେ ସାମ୍ନାକୁ ଆସିବେ, ଯାହାଫଳରେ କି କରୋନା ସଂକ୍ରମଣକୁ ରୋକିବାରେ ଏହା ସହାୟକ ହୋଇପାରିବ। ବାକି ରାଜ୍ୟଗୁଡ଼ିକରେ ମଧ୍ୟ ଏହି ସମାନ ଫର୍ମୁଲା ଆପଣାଯାଇଥିଲା ଏବଂ ଯେଉଁଥି ଫଳରେ କି କେତେକ ଅଞ୍ଚଳରେ, କେତେକ ରାଜ୍ୟରେ, କେରଳ ଭଳି ରାଜ୍ୟରେ ଏହାର ସଫଳତା ଦେଖିବାକୁ ମିଳିଛି। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଦିଲ୍ଲୀରେ ମଧ୍ୟ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି। ଠିକ୍ ସେହିଭଳି ଭାବରେ ଓଡ଼ିଶାରେ ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣେଇବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ସେଥିପାଇଁ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି।